ଆଜିଠାରୁ ଆରମ୍ଭ ହେଉଛି ଢେଙ୍କାନାଳ ଜ଼ିଲ୍ଲାର ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମାଘମେଳା। ଆମେ ଅଛୁ ଗାଦି ମନ୍ଦିରରେ। ଆପଣମାନେ ନିଶ୍ଚିତ ରୂପେ ଦେଖିପାରୁଛନ୍ତି ନା ଓଡ଼ିଶାର ସିଧାସଳଖ ଚିତ୍ର ମୁଁ ଦେଖାଇବାକୁ ଚାହିଁବି। ଇଏ ହେଉଛି ମୋ ପଛପଟେ ଗାଦି ମନ୍ଦିର ଅଛି, ଯାହାକି ଆଉ କିଛି ସମୟ ମଧ୍ୟରେ ଅପେକ୍ଷାର ଅନ୍ତ ଘଟିବ, ଯାହାକି ଗାଦି ମନ୍ଦିରରେ ଦୀପ ପ୍ରଜ୍ୱଳନ କରାଯିବ, ଯାହାକି ମହଣ ମହଣ ଦେହରେ ଦୀପ ଘିଅରେ ବର୍ତ୍ତମାନ ଲଗାଯିବ। ଏବଂ ଯାହା ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ନା ଓଡ଼ିଶାର ମହିମା ଗାଦି ଯୋରନ୍ଦା ମେଳାରୁ, ଯାହାକି ଗାଦି ମନ୍ଦିର ପରିସରରୁ। ଆମ ପାଖରେ ଆହୁରି ଭକ୍ତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ମାଉସୀ, କ'ଣ କେତେ ଖୁସି ଅଛ?
ଖୁସି ବହୁତ ଲାଗୁଛି।
କୋଉଠୁ ଆସିଥିଲେ?
ବାଲେଶ୍ୱରରୁ ଆସିଥିଲି।
ବାଲେଶ୍ୱର, ବାଲିଆପାଳ ନାଇଁ କି? ସବୁ ବର୍ଷ କ'ଣ ଆସ?
ସବୁ ବର୍ଷ ଆସେନି, ଏଇଟା ଦ୍ୱିତୀୟ ବର୍ଷ ହେଇଛି ମୋର, ମାନେ 9 ବର୍ଷ ପରେ ମୁଁ ଆସିଛି। 9 ବର୍ଷ ପୂର୍ବରୁ ଯେମିତି ଆସିଥିଲି, ଯେଉଁ ଭଳିଆ ଥିଲା, ତାଠୁ ବହୁତ ଡେଭଲପ୍ ବି ହେଇଛି ମହିମାଙ୍କ କୃପାରୁ। ବହୁତ ଭଲ ବି ଲାଗୁଛି, ଖୁସି ବି ଲାଗୁଛି ଏତେ ସାରା ଲୋକଙ୍କୁ ଦେଖିକି ଗୋଟେ।
ଯାହାକି ବହୁତ ଖୁସି ଲାଗୁଛି, ବହୁତ ଖୁସି ଅଛନ୍ତି ବ୍ୟକ୍ତିମାନେ। ଆଉ ଜଣେ ମୁଁ ଧର୍ମାବଲମ୍ବୀ ଲୋକ ଯାହାକି ଆସିଛନ୍ତି ଅଲେଖ ମହିମାଙ୍କର, କ'ଣ କହିବେ ଆଜ୍ଞା, କୋଉଠୁ ଆସିଥିଲେ?
ଦେଖନ୍ତୁ, ମୁଁ ଆସିଛି ଅନୁଗୁଳ ଡିଷ୍ଟ୍ରିକ୍ଟର ଆଠମଲ୍ଲିକ ଚେୟାରପର୍ସନ। ମୁଁ ପ୍ରତିବର୍ଷ ହିଁ ଏଠାକୁ ଆସେ। ଏଇଠି ଯୋଉ ମାନେ ହଜାର ହଜାର ଭକ୍ତ ଅଛନ୍ତି, ଦେଖିକି ମୁଁ ପ୍ରତିବର୍ଷ ଆସେ। ମୋର ପୁରା ଫ୍ୟାମିଲି ଧରିକି ମୁଁ ଆସେ। ବହୁତ ବିଶ୍ୱ ଶାନ୍ତି ପାଇଁ ଏଇଠି ଯୋଉ ହଣ୍ଡା ହଣ୍ଡା ଆମର ଯୋଉ ଘିଅ ପ୍ରଜ୍ୱଳନ ହୁଏ, ଏଇଟା ବିଶ୍ୱ ଶାନ୍ତି ପାଇଁ ବହୁତ ମୂଲ୍ୟବାନ। ଯାହା ହଉ, ଏଇଟା ଆମେ ପ୍ରତିବର୍ଷ ଆମେ ଆସୁ, ବହୁତ ଭଲ ଲାଗେ। ଆମେ ସବୁ ଠାକୁରଙ୍କୁ ଡାକୁଛୁ, ପୁରା ବିଶ୍ୱ ଶାନ୍ତି ମଙ୍ଗଳ କରନ୍ତୁ।
କ'ଣ କହିବେ ଆଜ୍ଞା, ବିଶ୍ୱବାସୀ ଆଜି କେତେ ଖୁସି, ବିଶ୍ୱାସ କ'ଣ କହିବେ ଆଜ୍ଞା ଆପଣ?
ଦେଖନ୍ତୁ, ଆପଣ ତ ଦେଖୁଛନ୍ତି କେତେ ମାନେ ଲକ୍ଷାଧିକ ଭକ୍ତ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ଯେହେତୁ ମାନେ ଏଇଟା ପ୍ରତ୍ୟେକ ମାଘ ମାସ ଚତୁର୍ଦ୍ଦଶୀ ଦିନ ଏଇ ମେଳାଟା ଆରମ୍ଭ ହୁଏ। ଏଇ ଯେଉଁ ଶତାଧିକ ଭକ୍ତ, ଲକ୍ଷାଧିକ ଭକ୍ତ, ଏମାନେ ବହୁତ ବିଶ୍ୱ ଶାନ୍ତି ପାଇଁ ସମସ୍ତେ ପ୍ରାର୍ଥନା କରନ୍ତି ଶ୍ରୀ ଅଲେଖ ମହିମାଙ୍କ କରୁଣା ଯେ ବିଶ୍ୱ କେମିତି ଶାନ୍ତିରେ ରହୁ, ସମସ୍ତେ ସମଗ୍ର ବିଶ୍ୱବାସୀ କେମିତି ଶାନ୍ତିରେ ରହନ୍ତୁ। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଋଣୀ। ମୁଁ ଆଠମଲ୍ଲିକରୁ, ଅନୁଗୁଳ ଡିଷ୍ଟ୍ରିକ୍ଟର ଆଠମଲ୍ଲିକ NAC chairperson. Thank you.
ଧନ୍ୟବାଦ। ଯାହାକି ବର୍ତ୍ତମାନ ଚେୟାରପର୍ସନ କହୁଥିଲେ ବହୁତ ଖୁସି ଅଛନ୍ତି ଆଠମଲ୍ଲିକର। ଆଉ ସମସ୍ତ ଭକ୍ତମାନେ ଅଛନ୍ତି। ଆଉ ଜଣେ ଭକ୍ତଙ୍କଠୁ ଆମେ ଆଜ୍ଞା, କୋଉଠୁ ଆସିଥିଲେ?
ସମ୍ବଲପୁର।
ସମ୍ବଲପୁର। ଆଜି କେତେ ଖୁସି ଲାଗୁଛି ଆଜି ଯୋରନ୍ଦା ମହିମା ଗାଦି ମହିମା ଯୋରନ୍ଦା ମେଳା?
ବହୁତ ଭଲ ଲାଗୁଛି।
ଆଚ୍ଛା, ଆଗରୁ କେବେ ଆସିଥିଲେ ଆଜ୍ଞା?
ହଁ, ଆସିଥିଲୁ। 2002ରେ ଆସିଥିଲୁ।
ଆଜି କ'ଣ ଘିଅ ପ୍ରଜ୍ୱଳନ କରୁଛନ୍ତି?
ହଁ।
ଆମର ଆହୁରି ବାବାମାନେ, ଭକ୍ତମାନେ ଆସିଛନ୍ତି। ଆଜ୍ଞା, କୋଉଠୁ ଆସିଥିଲେ, କେତେ ଖୁସି ଅଛନ୍ତି?
ଆମେ ସମ୍ବଲପୁର।
ଆଚ୍ଛା, ଆଜି କେତେ ଖୁସି ଅଛନ୍ତି ଆଜ୍ଞା?
ହଁ, ବହୁତ ଖୁସି।
ଆଚ୍ଛା, ଆପଣ ସବୁ ବର୍ଷ ଆସୁଛନ୍ତି?
ହଁ, ସବୁ ବର୍ଷ।
ଯୋରନ୍ଦା ମେଳା ଉପଭୋଗ କରୁଛନ୍ତି? ଘିଅ ଦୀପ ପ୍ରଜ୍ୱଳନ କରାଯାଉଛି ଆଜି ବାବାଙ୍କ। ଠିକ ଅଛି। ଯାହାକି ଅନେକ ମହିମା ଦର ଯାହାକି ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଯୋରନ୍ଦା ମହିମା ଗାଦି। ଆଉ ଜଣେ ଭକ୍ତ ଅଛନ୍ତି ଆମର, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଏଇଟା ମୋର ଫାଷ୍ଟ ବର୍ଷ। ଏବେ ମୋ ଶାଶୁଘର ସମସ୍ତେ, ଫ୍ୟାମିଲି ସମସ୍ତେ ଆସନ୍ତି ସବୁ ବର୍ଷ। ଏ ବର୍ଷ ବି ସମସ୍ତେ ଆସନ୍ତି। ଏତେ ଲୋକ ଦେଖିକି ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ଏପଟେ ଦେଖିପାରୁଛନ୍ତି ବାବାମାନେ କୋଉଭଳି ଭାବରେ ବର୍ତ୍ତମାନ ଦୀପ ପ୍ରଜ୍ୱଳନ କଲେଣି ଯୋରନ୍ଦା ମହିମା ଗାଦିରୁ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ନା ଓଡ଼ିଶାର ଆପଣ, ଯାହାକି ବର୍ତ୍ତମାନ ଗାଦି ମନ୍ଦିରରେ କେବଳ ଯାହାକି ଧର୍ମାବଲମ୍ବୀ ଲୋକ ଏବଂ ଭକ୍ତ ସାଧୁ ସନ୍ଥଙ୍କର ବର୍ତ୍ତମାନ ଦୂର ଦୂରାନ୍ତରୁ ଯାହାକି ଯୋରନ୍ଦା ମହିମା ଗାଦିକି ସୁଅ ଛୁଟିଛି। ଆଉ ଆଜି ବାବାଙ୍କ ପୂର୍ଣ୍ଣିମା ଥିବାବେଳେ ଆସନ୍ତାକାଲି ଦେଶ ପୂର୍ଣ୍ଣିମା ରହିଛି। ଆପଣମାନେ ନିଶ୍ଚିନ୍ତ ରୂପେ ଦେଖି ପାରୁଛନ୍ତି ନା ଓଡ଼ିଶାର ସିଧାସଳଖ ଚିତ୍ର ଆମେ ଦେଖିବାକୁ ଚାହିଁ, ଯାହାକି ଯୋରନ୍ଦା ମହିମା ଗାଦି ଉତ୍ସବ ମୁଖର ରହିଛି। ଆମ ପାଖରେ ଅଛନ୍ତି ଯିଏକି ଭକ୍ତମାନେ ଆସିଛନ୍ତି, ଯିଏକି ଅଲେଖ ମହିମା ଧର୍ମୀ ଲୋକମାନେ ଆସିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଥିଲେ?
ମାଳେଶ୍ୱର ଚାନ୍ଦୁଆ ନିର୍ବାଚନ।
ଆଚ୍ଛା, କ'ଣ କହିବେ, ଆଜି କେତେ ଖୁସି ଲାଗୁଛି ଆଜି ଯୋରନ୍ଦା ମହିମା?
ବହୁତ ଖୁସି।
କ'ଣ ପ୍ରତିବର୍ଷ ଆସନ୍ତି?
ମୁଁ ପ୍ରତିବର୍ଷ ଆସେ।
ଆଚ୍ଛା, କ'ଣ କହିବେ ଆଜ୍ଞା, ଯୋରନ୍ଦା ମହିମା ଗାଦି ସବୁଠାରୁ ଅନେକ ଧାମ ଅଛି, ଯୋରନ୍ଦା ମହିମା ଗାଦି ପ୍ରଭୁ ଜଗନ୍ନାଥଙ୍କର ଧାମ ଅଛି ପୁରୀ, ଯୋରନ୍ଦା ମହିମା ଗାଦି କେମିତି କ'ଣ ଲାଗୁଛି ଆଜ୍ଞା?
ବହୁତ ସୁନ୍ଦର ଲାଗୁଛି।
ଆଚ୍ଛା, କିଏ କିଏ ଆସିଥିଲେ ଆଜ୍ଞା?
ଛୁଆ ସବୁ ପରିବାର ସହ ଆସିଛନ୍ତି।
ମାଉସୀ, କ'ଣ କହିବେ, କୋଉଠୁ ଆସିଥିଲେ? ଆଚ୍ଛା, କ'ଣ କୋଉଠୁ ଆସିଥିଲେ? ଜୟପୁର। ଆଜି କେତେ ଖୁସି ଲାଗୁଛି ଆଜ୍ଞା?
ବହୁତ ଖୁସି ଲାଗୁଛି। ମହିମା ଧର୍ମରେ ଦୀକ୍ଷିତ ହେଇକିରି ପ୍ରଭୁଙ୍କୁ ଦୁଃଖ ସୁଖ ଜଣାଇବା ପାଇଁ ଆସିଛୁ। ଆଉ ସ୍ୱାମୀ, ନାତୁଣୀ ମୁଁ ଆସିଛୁ।
ଯାହାକି ମାଉସୀ କହୁଥିଲେ ବହୁତ ଖୁସି ଲାଗୁଛି। ଆଉ ଜଣେ ମାଉସୀଙ୍କର ପ୍ରତିକ୍ରିୟା ନେବା। ମାଉସୀ, କୋଉଠୁ?
ଆସିଥିଲେ ଆଜ୍ଞା? କ'ଣ ରାହାମା। ଆଚ୍ଛା, କ'ଣ କହିବେ ଆଜି ଯୋରନ୍ଦା ମହିମା ଗାଦିରେ, ଆଜି ଯୋରନ୍ଦା ମହିମା ଗାଦି ମେଳା, ଆଜି ଯୋରନ୍ଦା ମେଳା? ଆଜ୍ଞା।
ସମସ୍ତେ ଭଲରେ ଅଛନ୍ତି, ବହୁତ ଭଲ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।